ଦେବଗଡ଼ ଜିଲ୍ଲା ରିଆମାଳ ଥାନା ମଧ୍ୟପୁର ଗାଁରେ ମୀନା କିଷାନ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କଲା ପୋଲିସ। ହତ୍ୟାକାଣ୍ଡରେ ସମ୍ପୃକ୍ତି ଅଭିଯୋଗରେ ଦୁଇ ଯୋଡ଼ା ବାପ ପୁଅଙ୍କୁ ମିଶାଇ ମୋଟ 4 ଜଣ ଅଭିଯୁକ୍ତଙ୍କୁ ରିଆମାଳ ଥାନା ପୋଲିସ ଗିରଫ କରିଛି। ଅନୈତିକ ସମ୍ପର୍କ ସନ୍ଦେହରୁ ହତ୍ୟାକାଣ୍ଡ ଘଟିଥିବା ସୂଚନା ଦେଇଛନ୍ତି ଏସ୍ପି ରାମପ୍ରସାଦ ସାହୁ। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ସମ୍ବଲପୁର ଜିଲ୍ଲା କିସିଣ୍ଡା ଥାନା ଗରଖୋଲ ଗାଁର ସୁବନ କିଷାନଙ୍କ ଝିଅ ମୃତ ମୀନା କିଷାନ କିଛି ବର୍ଷ ପୂର୍ବେ ସମ୍ବଲପୁର ଜିଲ୍ଲା କିସିଣ୍ଡା ଥାନା ବଳମ ଗାଁର ଦାଶରଥୀ କିଷାନଙ୍କୁ ବିବାହ କରିଥିବା ବେଳେ ସେମାନଙ୍କର ଗୋଟିଏ ସନ୍ତାନ ବି ରହିଛି। ତେବେ ମୀନାଙ୍କର ଜଣେ ସମ୍ପର୍କୀୟ ପ୍ରମୋଦ କିଷାନଙ୍କ ସହ ସମ୍ପର୍କ ଗଢ଼ି ଉଠିଥିଲା। ଏଥିସହ ମୀନା କିଛି ବର୍ଷ ପୂର୍ବେ ସ୍ୱାମୀ ଓ ସନ୍ତାନକୁ ଛାଡ଼ି ପ୍ରମୋଦଙ୍କ ସହ ଅନ୍ୟତ୍ର ରହି ଆସୁଥିଲେ। ତେବେ ଅନ୍ୟ କିଛି ଯୁବକଙ୍କ ସହ ଫୋନ୍ରେ କଥା ହେବାକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏହାପରେ ମୀନା ଶୋଇଥିବା ବେଳେ ପ୍ରେମିକ ପ୍ରମୋଦ ଗୋଟିଏ ଶାଲ ଯୋଗେ ତଣ୍ଟି ଚିପି ହତ୍ୟା କରିଥିଲେ। ଏହାପରେ ପ୍ରମୋଦ ତାଙ୍କ ବାପା କେଶବ ଏବଂ ସମ୍ପର୍କୀୟ ଗୁରୁଚରଣ ଓ ତାଙ୍କ ପୁଅ ପ୍ରଦୀପଙ୍କ ସହ ମିଶି ମୃତଦେହକୁ ଗାତ ଖୋଳି ପୋତି ଦେଇଥିଲେ। ତେବେ ଗତ 1 ତାରିଖରେ ଉକ୍ତ ଗାତରୁ କୁକୁର ମୃତଦେହ ଟାଣି ଖାଉଥିବା ଦେଖି ସ୍ଥାନୀୟ ସରପଞ୍ଚ ପୋଲିସକୁ ସୂଚନା ଦେଇଥିଲେ। ଏହାପରେ ହତ୍ୟାକାଣ୍ଡ ଘଟଣା ସାମ୍ନାକୁ ଆସିଥିଲା।